କୁଆଡ଼େ?
ପ୍ରସାଦ ଏଟା କ'ଣ?
ମୋ ବୋଉ ଯେବେ ଭୁବନେଶ୍ୱର ଆସିବ, ଏଇଠି ଖାଇକି ଯିବ।
ହଁ, ମତେ ବି ଭାରି ଭଲ ଲାଗେ।
ପ୍ରସାଦ ଖାଇବାକୁ।
ଅନ୍ନପ୍ରସାଦ, ଓଙ୍କାର ଶ୍ରୀ ଜଗନ୍ନାଥ। ପୁରା ଆଡ୍ରେସ୍ ଦେଇଦେଲି, ଆପଣମାନେ ଯେତେବେଳେ ଆସିବେ ଏଇଠି ଖାଇବେ।
ଖାଇକି ଯିବ ନା? ବୁଧବାର ବୋଲି ଫାଙ୍କା ଫାଙ୍କା।
ଆଜି ଦେଖନ୍ତୁ, ଆଜି ନନଭେଜ୍ ବାରି ବୋଲି ଏଇଠି ଭେଜରେ କେହି ନାହିଁ। ଆମେ ଜୁତାଟା ଏଇଠି ଖୋଲିଦେବା, ଭିତରେ ଯିବା। ଦେଖନ୍ତୁ, ଚାଲନ୍ତୁ।
ଭାଇ, କ'ଣ କ'ଣ ହବ କହିଲ?
ସାଧା ଅନ୍ନ, ମିଠା ଅନ୍ନ।
ଆଁ?
ସାଧା, ମିଠା କୋଉଟା ଦେବ?
ସାଧା ଅନ୍ନ ନା ମିଠା ଅନ୍ନ? ମୋର ସାଧା ଅନ୍ନ, ତୋର?
ନା, ସାଧା।
ଆଉ କ'ଣ ଏକ୍ସଟ୍ରା ଆଇଟମ୍ କ'ଣ ହବ?
ପନିର, ପୋଟଳ, ଚଣା, ଦହି ବାଇଗଣ, କ୍ଷୀରି।
ଦହି ବାଇଗଣ ଟିକେ ଦିଅ, କ୍ଷୀରି ଟିକେ ଦିଅ, ଆଉ ପନିର ଗୋଟେ ଦିଅ।
ଗୋଟେ କ୍ଷୀରି, ଗୋଟେ ପନିର। ଗୋଟେ ଦହି ବାଇଗଣ।
ସବୁ ଗୋଟେ ଗୋଟେ ଦିଅ, ଆଉ ଯାହା ତମର ଦେବା କଥା ଦେଇଦେବ।
ହେଲା, ତମେ ନେଇକି ଆସ ସବୁଥିରୁ, ମୁଁ ଦେଖି ରଖିଦେବି। ଆପଣ ଖୁସି ତ?
ବହୁତ ଖୁସି। ମୁଁ ଖାଲି ଖାଇବା ପାଇଁ ଏଇଠିକି ଆସୁଛି।
ତ ମେନ୍ କାମ ତାହେଲେ ଖାଇବା ପାଇଁ ହେଇଥିଲୁ।
ଖାଇବା ପାଇଁ କି ଆସିଥିଲି। ଥରେ ତ ମାସକୁ ଇଚ୍ଛା ହୁଏ ଏଇଠି ଆସି ଖାଇବା ପାଇଁ। ପଣ୍ଡିତଙ୍କ କତିକି ଯାଇଥିଲି, ଏକାଥରେ ସେମିତି କରନ୍ତି।
ଦେଖିବେ କେତେ ବଢ଼ିଆ ଟେଷ୍ଟି ଖାଇବା ଆସିଯିବ।
ଦେଖା କଦଳୀ ବିକା, ମୁଁ ସେମିତି ଯାହା ପଣ୍ଡିତ କତି ଆଇଲା ବେଳେ ଖାଇବି।
ସେ ମେଡ଼ିକାଲ ଗଲେ ବି ଏଇଠିକି ଆସିବ ପଣ୍ଡିତ।
ଯେତେବେଳେ ମେଡ଼ିକାଲ ବି ଆସୁଥିଲି, ମଲ୍ଟି ହୋମିଓପାଥିରେ ମେଡ଼ିସିନ ଖାଉଥିଲି, ସେତେବେଳେ ବି ଯେତେବେଳେ ଆସିବି ଏଇଠି ଖାଇବା କଥା ତ ଖାଇବି।
ଏଇଠି ଖାଇବି, ଏଇଠି ଇଏ କରି ଏଇଠି ଯେତେବେଳେ ଆସିବେ ପାହାଳ, ଏଇଟା ପାହାଳ ପାଖରେ ଜଗନ୍ନାଥ ମନ୍ଦିର, ତାଙ୍କର ଏଇଠି ଅଭଡ଼ା ମିଳେ, ମସ୍ତ ଟେଷ୍ଟ। ଆଉ ବୁଢ଼ା ହେଲା ବେଳକୁ ଏଇଠି ଆସି ଖାଇକି ନାମ ଜପ କରିବେ। ତାଙ୍କ ରୋଷେଇ ଘରେ କେମିତି ରୋଷେଇ ହୁଏ ଦେଖୁଥିଲେ ତ। ଏ ନେଟୱାର୍କ ଇସ୍ୟୁ ସାର୍। ଅନ୍ନ, ଏ କ'ଣ ଡାଲମା?
ଏଇଟା ଡାଲମା, ଏଇଟା ସାକର।
ଏଇଟା?
ଏଇଟା ସାକର, ଏଇଟା ହେଉଛି ରାଇ।
ଏଇଟା ଅଣ୍ଡା।
ଏଇଟା ହେଉଛି ଖଟା, ଏଇଟା ହେଉଛି ସାଲାଡ଼।
ଭାଇନା, କଞ୍ଚା ଲଙ୍କା ଟିକେ ଦବା ବୋଧେ। ନା, ଇଏ ଗୋଟେ ହବନି ମୋର, ମୋତେ ଟିକେ ଅଧିକ ଦରକାର। ତ ସ୍ପେଶାଲ ଆଇଟମ୍ ଆସୁ, ଖାଇବୁ।
ଗୋଟେ ଗୋଳା କର।
ଆଉ ସ୍ପେଶାଲ ଆଇଟମ୍ ଏକ୍ସଟ୍ରା।
ଲେମ୍ବୁ, ଲେମ୍ବୁ।
ଏଇଠି ପାଞ୍ଚ ଛଅଟା ଲଙ୍କା ଦିଅ।
ଆଉ ଟିକେ ଲେମ୍ବୁ ଟିକେ ଭାଇ ଆଣ।
ବାସ୍। ମୋତେ କ'ଣ ଲେମ୍ବୁ ଦେଇନାହାନ୍ତି?
ତାରି ଭିତରେ ଖଣ୍ଡେ ଦେଇ।
ନାଇଁ, ଲେମ୍ବୁ କାଇଁ? ଭୁଲି ଯାଉଛ, ଠକି ଦଉଛ ଆଉ। ଦେଇନ, ମତେ ଦେଇନ। ନାଇଁ ବା। ବାସ୍, ହଁ।
ଲେମ୍ବୁ, ଲେମ୍ବୁ ଆଣିଲି।
ଏତିକି ଲଙ୍କା ଖାଇଲେ ଯାଇ ମୋ ମନ ଶାନ୍ତି ହେବ।
ମୁଁ ଗଛରେ ଯୋଉ ଲଙ୍କା ଖାଲି ଖାଉଥିଲି, କେତେ ରାଗ ହେଇଥିଲା।
ମୋତେ କିଛି ଲଙ୍କା ରାଗ ଲାଗେନି।
ନା ନା।
ଲଙ୍କା ମୋର ଲୋଭ। କାଇଁ ଆଇଟମ୍ କାଇଁ ଆଣୁଛନ୍ତି? ଆସିଗଲା ସ୍ପେଶାଲ ଆଇଟମ୍ ସବୁ, ତା ଦେହରୁ ଆମେ ଚୁଜ୍ କରିକି ରଖିବା କୋଉଟା କୋଉଟା। ହଁ।
କ'ଣ ଦେବ?
ଛେନା ତରକାରୀ କରୁନାହାନ୍ତି କି?
ଛେନା।
ପନିର ଖାଇବୁ?
ଖାଲି ପନିର ତରକାରୀ, ବାଇଗଣ, ସେଇଟା କ'ଣ?
ପୋଟଳ।
ସବୁ ଦେଇଦିଅ।
ନା ନା, ସେ ଚଣା ତରକାରୀ ନେଇଯାଅ।
ଚଣା ନେଇଯାଅ, ବାକି ସବୁ ଦେଇଦିଅ। ଚଣାଟା ପ୍ରୋଟିନ୍, ଖାଇବୁନୁ ନା?
ଚଣାଟା ମୁଁ
ଆଉ କିଛି ନାହିଁ? ହେଁ।
ନା, ସେତିକି ଦିଅ, ଆଉ ଏତେ ଖାଇବିନି।
ଓକେ।
ବହୁତ ହେଲା।
ଓକେ, ଠିକ୍ ଅଛି, ଥାଉ। ଛେନା ତରକାରୀଟା ଟେଷ୍ଟି ଲାଗେ, ତମେ ଆଣିନ ଆଉ ଛାଡ଼।
ଆରମ୍ଭ କରିବା।
ହେଲା।
ତାହେଲେ।
ଆରମ୍ଭ କର। କେମିତି ଲାଗୁଛି? ହେଲା, ଏବେ ଖାଇବା କରିବା। ମୋ ବୋଉକୁ ସାଙ୍ଗରେ ନେଇକି ଆସିଲେ ତା ହଇରାଣ କରିଦେଉଛି ମୋତେ, ଖାଲି ଏଇଟା ନେବି, ସେଇଟା ନେବି। ଆଉ କୁଆଡ଼େ ପଳେଇଲାଣି?
ତୁ ଆସିକି ଏଇଠି ପଶି ଯାଇଛୁ, ମୁଁ ଖୋଜୁଛି କୁଆଡ଼େ ଗଲା ଫୁଲ। ଏ ଦେଖ ଫୁଲ, ଯୋଉଠି ଫୁଲ ଦେଖିଲା ସେଇଠି ପଶିଗଲା। ଏତେ ଫୁଲ ଲାଗିଛି ଗଛରେ, ପୁଣି ଆଉ ଫୁଲ କ'ଣ ହବ? ହେଁ, ନେବି ଆଉ କ'ଣ କରିବ ଏମିତି ଲୋକ କହିଲ? ଯୁଆଡ଼େ ଯିବ ବୁଲିବାକୁ, ଫୁଲ ଦୋକାନ ଦେଖିଲେ ପଶିଗଲେ, ଫୁଲ ନେବି। ତାପରେ ଘରକୁ ଯାଇ କହିବ କେହି କିଛି କରୁନାହାନ୍ତି, ଛାତ ଉପରେ ମତେ ଏକା ପଠେଇଦେଲେ ପାଣି ଦେବାକୁ।
ଆଉ ମୁଁ ଗଛ ଲଗେଇବି କଣ ଏକଲା ପାଣି ଦେବି ନା? ତମେ ସବୁ କ'ଣ କରିବ?
କଣଟା?
ତମେ ସବୁ କ'ଣ କରିବ?
କେତେ ସୁନ୍ଦର ଫୁଲ ହେଇଛି। ହୁଁ। ଫାଇନାଲି ସରିଗଲା ମୋ ବୋଉର। ମୋ ବୋଉ ଯାଇଥିଲା ଆଣିବାକୁ, ହେଲେ ମୁଁ ନେଇ ପଳେଇ ଆଇଲି।
ମତେ ପକେଇଦେଲା ଘାଟା।
କ'ଣ କ'ଣ ଆଣିଲି ଗଛ? ଏଇଟା ଗୋଟେ।
ଏଇଟା ହଉଛି ଲକି କମ୍ବ, ସବୁ ଯାକ ଦୁଇଟା ଯାକ।
ମୋ ବୋଉ ଯାଇଥିଲା କିଣିବାକୁ, ହେଲେ ମୋ ରୁମ୍ ପାଇଁ ମୁଁ ଗଛ ନେଇ ପଳେଇ ଆସିଲି।
ଯାହା ରେଟ୍ ଆମର ସେଠି ଶସ୍ତା। ଏଠି ଅଧିକା।
କଣଟା?
ଏଠି ଅଧିକା ପଇସା ନେଉଛନ୍ତି।
ଅଧିକା ପଇସା ନେଉଛନ୍ତି?
ହଁ।
ହଁ, ନିଅନ୍ତୁ, ଲୋକ ବି ଚଳିବେ ନା ନାହିଁ?
ନା, ଏତେ ବଡ଼ ଫାର୍ମ।
ଧର ଧର, କାରଟା ଖୋଲେ।
ଏତେ ଅଧିକା ନେଲେ କେମିତି ହବ? ଆମର ସେଠି 50 ଟଙ୍କା, ଇଏ ଏଠି 80 ଟଙ୍କା। ଆମର
ଏଇଠି ସିଟ୍ରେ ରଖିଦେ, ସିଟ୍ରେ ରଖନା, ଭାଙ୍ଗିଯିବ।
ଭିତରେ ପୁରେଇ ଦେଇଥାନ୍ତେ।
ଏଇଠି ଥୋଇଦଉନୁ, ଗୋଡ଼ ପାଖରେ ଥୋଇଦେ। ହୁଁ।
ହେ, ଗଛ ଲଗା ହେଲା ଲକି କମ୍ବୋ, ଦେଖନ୍ତୁ। ହଉ, ଏଥର ଯିବା କଟକ ଅଭିମୁଖେ ଯିବା।